ଓହୋ, ଆଖୁ ଗାଡ଼ି ଲାଗିଛି, ଆଖୁ ବିକ୍ରି ହେଉଛି ଦେଖ। କିଣିବି ଜ୍ୟାକେଟ୍ କିଣିଦେଲି 15,000 ଟଙ୍କା ଦେଇକି, ଆଉ ଖାଇଲି 7,000 ଟଙ୍କା ଦେଇକି। ଆପଣ
ଏଇଟା ହେଲା 2000 ଟଙ୍କିଆ ଯୋଉଟା ଏଇଟା ଦେଖୁଛନ୍ତି, ଏଇଟା ବି 2000 ଟଙ୍କିଆ। ଏଇଟା ହେଲା 5000 ଟଙ୍କିଆ ନୋଟ୍, ଏଇଟା ହେଲା 10,000 ଟଙ୍କିଆ ନୋଟ୍।
ଏଇଠି ଗୋଟେ ପିଠା ବନା ହଉଛି ଦେଖନ୍ତୁ। ଏଇଟା ଆସାମରେ ବି ଏମିତିକା ପିଠା ମିଳେ, ଏଇଟା ଖାଇବ। ଏଠି ଯେ ଗୋଟେ ଟାଇମରେ ଟ୍ରେନ୍ ବାହାରିବ ସେମିତି କିଛି ନାହିଁ। ଆଉ ସିଗ୍ନାଲ ଫିଗ୍ନାଲ ନାହିଁ, ଯେମିତି ରେଡ୍ ସିଗ୍ନାଲ ଆମର ଥାଏ ସେମିତି କିଛି ନାହିଁ, ମୁଁ ଏଯାଏ ଦେଖିନି।
10,000, 15,000, 20,000, 25,000, 30,000, 35, 40, 45। ଭାଇ, ଏତେ ନୋଟ୍ ମୁଁ ମୋ ଜୀବନରେ ଦେଖିନି। 10,000 ଟଙ୍କା ନୋଟ୍ କେବେ ଦେଖିଛନ୍ତି? ମୁଁ ଧରିଛି 5000 ଟଙ୍କା ଗୋଟେ ନୋଟ୍। ମୋ ପାଖରେ ଗୋଟେ କଏନ୍ ବି ଅଛି ଯୋଉଟାରେ ତାର 500 ଟଙ୍କାରୁ ଷ୍ଟାର୍ଟ ହେଉଛି ଗୋଟେ କଏନ୍। ମୁଁ ତ ଟଙ୍କାଟେ 50 ପଇସା, 2 ଟଙ୍କା କଏନ୍ ଦେଖିଥିଲି, ବଟ୍ କିଛି ନାହିଁ। ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଏବେ ଅଛି ତାଞ୍ଜାନିଆରେ। ତ ଆଜିକା ଭିଡ଼ିଓ ଯେଉଁ ହେବ ଡିଟେଲ ତାଞ୍ଜାନିଆ କଣ୍ଟ୍ରି ଉପରେ, ଏଠିକାର ତାଞ୍ଜାନିଆ କଣ୍ଟ୍ରି କ'ଣ, କେଉଁଠି ଅଛି, କ'ଣ ନାହିଁ, କେଉଁ କଣ୍ଟ୍ରି ପାଖରେ ଅଛି ଆଫ୍ରିକାରେ। ତ ତାଞ୍ଜାନିଆ ଗୋଟେ କଣ୍ଟ୍ରି ସେଇଟା ହିଁ। ଆଉ ସେଠିକାର ଏଇଟା ହେଉଛି ପଇସା ଯେଉଁଟା ମୁଁ ୱିଡ୍ର କରିଛି। ଆଉ ଏଠି କାଲି ରାତିରେ ଆସିକି ପହଞ୍ଚିଥିଲି, ଆସିକି ରେଷ୍ଟ କରିଥିଲି, ଲେଟ୍ରେ ଉଠିଲି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ 2 ଲକ୍ଷ ସବସ୍କ୍ରାଇବର ମୋର କମ୍ପ୍ଲିଟ୍ କରିଛନ୍ତି ବହୁତ ଜଲ୍ଦି, ସେଥିପାଇଁ ହାତ ଯୋଡ଼ିକି thank you. ଆଉ ତାପରେ ରହିଲା କରେନ୍ସି କଥା, ଏଇ ହିସାବରେ କହିବି ଏଇଟା କରେନ୍ସି କେତେରୁ କେତେ। ଆଉ ଆଜି ଗୋଟେ ଦିନରେ ଆମେ 2 ଲକ୍ଷ ଟଙ୍କା ଖର୍ଚ୍ଚ, 2 ଲକ୍ଷ, ଆଜି ଗୋଟେ ଦିନରେ ଆମେ 2 ଲକ୍ଷ ଖର୍ଚ୍ଚ କରିବା। ଅଲରେଡ଼ି ମୁଁ 50,000 ଟଙ୍କାର ରୁମ୍ ନେଇଯାଇଛି। ତ ଆଉ ବାକି ରହିଲା ଆଉ କେତେ ଟଙ୍କା ଏଥିରେ ଅଛି, 2.5-3 ଲକ୍ଷ ଟଙ୍କା ଅଛି। ଏଥିରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ସିମ୍ କାର୍ଡ଼ କିଣିବା ନା ବାହାରକୁ ଯିବା। ରେଲୱେ ଷ୍ଟେସନ ଆପଣଙ୍କୁ ଦେଖେଇବି, ଏଠି ବହୁତ ରେଲୱେର ବହୁତ ଅଲଗା ଷ୍ଟୋରି ଅଛି, ସବୁ ଦେଖେଇବି। ଚାଲ ବାହାରକୁ ଯିବା ଆଉ ଡିଟେଲରେ ଆପଣଙ୍କୁ କହିବା ଆଜି ତାଞ୍ଜାନିଆ। ତ ଏଇଠି ଗୋଟେ ଆପଣ ଦେଖିପାରୁଥିବେ 500 ଟଙ୍କାର କଏନ୍ ଅଛି। ଏଇଟା 500 ଟଙ୍କା ଆରମ୍ଭ ହେଲା। ତାପରେ ଏଇଟା 1000 ଟଙ୍କିଆ, ଆଉ ଏଇଟା ହେଲା 2000 ଟଙ୍କିଆ ଯୋଉଟା ଏଇଟା ଦେଖୁଛନ୍ତି, ଏଇଟା ବି 2000 ଟଙ୍କିଆ। ଏଇଟା ହେଲା 5000 ଟଙ୍କିଆ ନୋଟ୍, ଏଇଟା ହେଲା 10,000 ଟଙ୍କିଆ ନୋଟ୍। ତ ପଇସାର ଭ୍ୟାଲୁ କଥା ମୁଁ ଧର କହିବି ଆମ ଇଣ୍ଡିଆନ୍ ରୁପିସ୍ ଠାରୁ, ଆକ୍ଚୁଆଲି ଧର ଆପଣ ଇଣ୍ଡିଆନ୍ ରୁପିସ୍ ଟଙ୍କାଟା ଆଣିବେ ଏଠି 29, ଆପଣ ଯଦି ଇଣ୍ଡିଆନ୍ ରୁପିସ୍ ଟଙ୍କାଟା ଆଣିବେ ଏଠି 29 ସିଲିଂ 80 ପଇସା ସମଥିଙ୍ଗ ହେବ। 80 ପଇସା କହୁଛି, 80, 31, ମାନେ 1000 ଟଙ୍କା। କନଫ୍ୟୁଜ୍ ହେଲେ ଏତେ ପଇସା କିଏ ହିସାବ ରଖିବ? 1000 ଟଙ୍କା ଆଣିଲେ ଏଠି ତମର 29,000 ସିଲିଂ ହବ। ଏଇଟା ମନେ ରଖ, 29-30 ହଜାର ଟଙ୍କା, 29,800 ସିଲିଂ ହବ। ତ ମୁଁ କନଫ୍ୟୁଜ୍ ହେଇଯାଉଛି ମୋ ଜୀବନରେ। ଟଙ୍କାଟେ 2 ଟଙ୍କା ଗଣିବା ଲୋକ ତମେ 29-40 ଲକ୍ଷ ଟଙ୍କାର ହିସାବ ଦେବ। ତ ଏଇଟା ମୋ ରୁମ୍ ଅଛି। ତ ବହୁତ ଦିନ ପରେ ମୋତେ ଗୋଟେ ଭଲ ରୁମ୍ ମିଳିଛି। ଏଇ ରୁମ୍ରେ ଆଗରୁ ବି ମୁଁ ରହିଛି ଯେତେବେଳେ ମୁଁ ଆକ୍ଚୁଆଲି ତାଞ୍ଜାନିଆ ଆସିଥିଲି। ସେଥିପାଇଁ ଏଠି ବେଟର ୱାଇଫାଇ ଟିକେ ମାନେ ଖରାପ କାମ କରେ, ବଟ୍ ୱାଇଫାଇ କାମ କରେ। ଏତେ ଭଲ ରୁମ୍ ତାଞ୍ଜାନିଆରେ ଯେଉଁଠି ଅଛି ମୁଁ ଅରୁଷା ଅଛି, ସେଠି ମିଳେନି। ଆଉ ଏଇଠି ମୋ ଲାପଟପ୍ ଫାପଟପ୍ ଫିଙ୍ଗି ଦେଇ ଶୋଇଥିଲି, ଏଇନା ଉଠିଲି, 3 4 4ଟା ହେଲାଣି। ସେପଟେ ଲଗେଜ ଆଉ ସବୁ କିଛି ନୂଆ ଅଛି, ବଟ୍ ମୋ ଜୁତାଟା ଏତେ ଯାଇ ପୁରୁଣା ହିଁ ଅଛି। ଆଉ ଏଠି ମୋ ପଇସା ଅଛି, ଏଇନା ବାହାରକୁ ଯିବା। ଆଉ ତୁମକୁ ଏଠି ସିମ୍ କାର୍ଡ଼ ଭୋଡ଼ାଫୋନ୍ ଏୟାରଟେଲ୍ ଯେମିତି ମୁଁ କହୁଥିଲି କି ମିଳେ ସେଇଭଳିଆ। ଆଉ ଏଇଟା ବାହାରର ଭ୍ୟୁ ଦେଖ, ଏପଟେ ଅଛି। ତ ସେଇ ଏଇଠି ବସଷ୍ଟାଣ୍ଡ ଅଛି, ସିଆଡ଼ିକି ଯାଇକି ଆପଣଙ୍କୁ ଦେଖାଉଛି ଖାଇବା ପିଇବା ଜିନିଷ କେମିତି କ'ଣ ନାହିଁ। ଚାଲ, ନିଦଟା ବହୁତ ଦିନ ପରେ କମ୍ପ୍ଲିଟ୍ ହେଇଛି ଆଉ ମୁଁ ଖୁସି ବି ଅଛି, 2 ଲକ୍ଷ ସବସ୍କ୍ରାଇବର ହେଇଯାଇଛନ୍ତି। ଚାଲ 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 ଯିବା, ଚାଲ, ବହୁତ ଲେଟ୍ ହେଇଗଲାଣି।
ଏଠି କ'ଣ ଭିଡ଼ ଲାଗିଛି, ମାଗଣା ଆଖୁ ବିକ୍ରି ହେଉଛି ବୋଧେ। ଓ ମାଇ ଗଡ୍, ଓହୋ, ଆଖୁ ଗାଡ଼ି ଲାଗିଛି, ଆଖୁ ବିକ୍ରି ହେଉଛି ଦେଖ। ସମସ୍ତେ କ'ଣ ଆଖୁ ଭାଙ୍ଗିକି ନେଇ ପଳେଇ ଯାଉଛନ୍ତି ମନ ଇଚ୍ଛା।
ସୋ ଏଇଠି ମୁଁ ଖାଇତେ ଆସିଛି। ଏଇଠି ଭାତ ଅଛି, ଶାଗ, ଆଉ ଏଇଟା କ'ଣ ଗୋଟେ ମଟର ତରକାରୀ ଅଛି, ଆଉ ଏଇଟା ମାଛ ଏଠିକାର। ତ ଏତିକି ଖାଇବା ପାଇଁ ମୁଁ ଦେଉଛି ହେଉଛି ଏଠିକାର 7000 ସିଲିଂ। ଆଉ ଏଇଠି ଲଙ୍କା ଅଛି, ଏଇଟା ବହୁତ ଟେଷ୍ଟି ଲାଗେ, ପିଲି ପିଲି କୁହନ୍ତି ଏଇଟା ଲଙ୍କା ଚଟଣି। ଯାହା ହଉ ମାଛ ମିଳିଗଲା, ବହୁତ ଦିନ ପରେ ମାଛ ଖାଇବା।
ତ ଆକ୍ଚୁଆଲିରେ ଖାଇକି ଆସିଲି। ଆଉ ଆପଣ ଭାବିବେ 7000 ଟଙ୍କା ଦେଲ ଖାଇବା ପାଇଁ। ଆଉ ଜଣେ ଜଣେ କନଫ୍ୟୁଜରେ ରୁହନ୍ତି, ଭାଇ ଆମ ଏଠୁ କମ୍ ପଇସା ନେଇଗଲେ ସେଠି ତ ଭାଇ ଏଠି କି ସାଉଣ୍ଡ ରେ। ଆକ୍ଚୁଆଲି ସ୍ୱେଟର କିଣିବି, ଜ୍ୟାକେଟ୍ କିଣିଦେଲି 15,000 ଟଙ୍କା ଦେଇକି, ଆଉ ଖାଇଲି 7000 ଟଙ୍କା ଦେଇକି। ଆପଣ କହିବେ ଭାଇ ତମର ବଢ଼ିଆ, ତମେ ଏଠୁ 1000 ଟଙ୍କା ନେଇଯାଉଛ, ପୁରା ଖର୍ଚ୍ଚ କରିକି ଖୁସିରେ ରହୁଛ। ଆଉ ଆମେ ବି ଯିବା 10,000 ଖଣ୍ଡେ ନେଇକି ଲକ୍ଷ ଲକ୍ଷ ଟଙ୍କା ହେଇଯିବ। ଭାଇ ବହୁତ ଲୋକଙ୍କର ମନରେ ଏଇଟା ହିଁ ଥାଏ ଯେ ଆମେ ଇଣ୍ଡୋନେସିଆ ପଳେଇବୁ, ଆମର ଏଠିକାର 1000 ଟଙ୍କା ସେଠି ଲକ୍ଷେ ଟଙ୍କା ହେଇଯିବ, ବହୁତ ହେଇଯିବ ପଇସା। ବଟ୍ ସେଇଟା ନୁହଁ, ସେଇଟା ପଇସାର ଭ୍ୟାଲୁ ଅପ୍ ଆଣ୍ଡ ଡାଉନ୍ ଥାଏ ବା ଜିନିଷର ଭ୍ୟାଲୁ ସେଇଭଳିଆ ଅପ୍ ଆଣ୍ଡ ଡାଉନ୍ ହୁଏ। କି ତମେ ଧର ଗୋଟେ ଚକୋଲେଟ୍ କିଣିବ ଇଣ୍ଡିଆରେ ଟଙ୍କାଟେ, ଏଠି ଯଦି ଗୋଟେ ଚକୋଲେଟ୍ କିଣିବ 1000 ଟଙ୍କା। ଗାଡ଼ି କରୁଛି କେଜାଣି। ଗୋଟେ ଚକୋଲେଟ୍ କିଣିବ ସେଇଟା 1000 ଟଙ୍କା ଦେଇକି, ଥରେ ଖାଇବ 7000 ଟଙ୍କା, ଚା ଗୋଟେ 3000 ଟଙ୍କା। ତ ସେମିତି ଏଇଠି ଗୋଟେ ଛୁଆ ଦେଖ ଗୋଟେ ଟୀକା ବିକ୍ରି କରୁଛି, ଗୋଟେ ଟୀକା ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଟିକେ ପରେ ଆସିବି। ହାଏ ମଉସା, ନମସ୍କାର। ତ ଚାଲ ଏବେ ସିମ୍ କାର୍ଡ଼ କିଣିବା। ସିମ୍ କାର୍ଡ଼ କିଣିଲା ପରେ ଆଉ କଣ୍ଟ୍ରି ତ ବାହାରୁ ଆପଣ ଦେଖିପାରୁଥିବେ ଏମିତି ଏଇଟା ଦେଖାଯାଉଛି।
ଆଉ ଏଠି ସିମ୍ କାର୍ଡ଼ ମିଳେ ଭୋଡାଫୋନ୍ ଆଉ ଏୟାରଟେଲ୍ର। ଆଉ ଏଠି ଏବେ ବି ଯେମିତି କହିଥିଲି, କାର୍ଡ଼ରେ ସ୍କ୍ରାଚ୍ କରିକି କରାହୁଏ ସେଇଭଳିଆ। ତ ସିମ୍ କାର୍ଡ଼ଟା ମୁଁ କିଣି ସାରେ, ତାପରେ ଆପଣଙ୍କୁ ଦେଖେଇବି, ପ୍ରାଇସ୍ କହିବି କେତେ, ଇଣ୍ଟରନେଟ୍ କଷ୍ଟ କେତେ, କଲ୍ କରିବା ପାଇଁ କେତେ, ସେଇଭଳିଆ। ଏଠି ଦେଖ, ବୋର୍ଡ଼ ଲାଗିଛି ଭୋଡାଫୋନ୍, ଏଠି ଲାଗିଛି ଭୋଡାଫୋନ୍। ତ ଇଣ୍ଡିଆର ଯେଉଁ ସିମ୍ ଗୁଡ଼ାକ ଏୟାରଟେଲ୍, ଭୋଡାଫୋନ୍ ଏଠି ମିଳିଯିବ। ତ ଚାଲ ସିମ୍ କିଣିବା। ଆଉ ସିମ୍ କିଣିବା ପାଇଁ ଡକୁମେଣ୍ଟ କ'ଣ ଲାଗିବ ଜାଣିଛ? Passport, only passport. ଆପଣଙ୍କୁ ଯେଉଁ ଦେଶ ବି ଯିବେ, ପାସପୋର୍ଟରେ ସିମ୍ ମିଳିଯିବ। ତ ଏଠି ଏମିତି ଆକ୍ଚୁଆଲି ଚକୋଲେଟ୍ ଦୋକାନ କରାହେଇଥିବ। ଏଠି ଚକୋଲେଟ୍ ଅଛି ଦେଖ, ଆଉ ଏଠି ବାଦାମ ଅଛି। ଫାଇନାଲି ସିମ୍ କାର୍ଡ଼ ନେଇନେଲି ଭୋଡାଫୋନ୍। ଆଉ ଇଣ୍ଟରନେଟ୍ ଆଉ ସିମ୍ ସହିତ ମୋତେ ପଡ଼ିଲା 30,000, 32,000। ତ ଇଣ୍ଟରନେଟ୍ କଷ୍ଟ ଖାଲି ପଡ଼ିଥିଲା ମୋତେ 20,000, ମାନେ 10 GB ପାଇଁ। 10 GB one week use କରିପାରିବ ଭାଇ। 10 GB ତ ମୋତେ ଗୋଟେ ଦିନର ଖର୍ଚ୍ଚ ହେଇଯିବ। 700-800 ଟଙ୍କା 10 GB କଷ୍ଟ। ତ ମୁଁ ସେଇଟା ହିଁ ଭାବୁଛି କ'ଣ କରିବି। ମାନେ 700-800 ଟଙ୍କାରେ ଗୋଟେ GB କଷ୍ଟ ଆପଣଙ୍କୁ ମିଳିବ। ସେଇ ସିମିଲାରିଟି ଇଏ ଭଳିଆ ହେଇଯାଉଛି ଆଉ କେନିଆ ଭଳିଆ। ତ ଦେଖୁଛି, ଏକ୍ସଟ୍ରା ରିଚାର୍ଜ କରିଦେବି। ଆଉ ତ ଏଇଠି ଦେଖ, ଏପଟେ ମାର୍କେଟ ଅଛି। ଏବେ ଯିବା ଆମେ ରେଲୱେ ଷ୍ଟେସନ। ତ ମୁଁ ଏଇନା ଗୋଟେ ବଡ଼ା ବଡ଼ା ଦେଖେ। ଏପଟେ ବି ମାର୍କେଟ ଅଛି, ଦେଖିପାରୁଥିବେ ଆପଣ। ବହୁତ ଦୂର ଦୂର ଛୁଆ ସବୁ ସାଇକେଲ ନେଇକି ଆସୁଛନ୍ତି। ଆଉ ଏପଟେ ସବୁ ଗାଡ଼ି ବୁଲୁଛି। ଆଉ ଆଫ୍ରିକା ମାନେ ତ ଆପଣଙ୍କୁ, ଆଫ୍ରିକା ମାନେ ତ ଭିଡ଼। ହାଏ। ତ ଏବେ ଯିବା ଆମେ ଇଏ ରେଲୱେ ଷ୍ଟେସନକୁ। Mambo. No. Two side. Okay, thank you. Okay, coming.
ଏଇଟା ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନର ରେଲୱେ ରାସ୍ତା। ଛୁଆ ଏଠି ବୁଲୁଛନ୍ତି ଆମ ସେପଟ ଭଳିଆ ହିଁ। ବଟ୍ ଏଇଟା ଦେଖନ୍ତୁ, ଏଇଟା ଘାସ ଫାସ ଉପାଡ଼ିକି ସଫାରେ କରାହେଇଛି। ଆଉ ରାସ୍ତାଟା ବହୁତ ହି ଛୋଟ ଅଛି। ଯେମିତି ୟାର ମଝିରେ ଆଉ ୟାର ମଝିରେ ଡିଷ୍ଟାନ୍ସଟା ଦେଖିବେ ଆପଣ, ବହୁତ ହି କମ୍ ଅଛି, ମାନେ 3 ଫୁଟ ଖଣ୍ଡେ ଅଛି। ବଟ୍ ଆମ ସେପଟେ 4 ଫୁଟ, 4.5 ଫୁଟ ଭଳିଆ ରୁହେ। ତ ଏଇଟା ହେଉଛି ରେଲୱେ ଷ୍ଟେସନ। ଆରୁସା ଜାଗାରେ ମୁଁ ଅଛି। ଏଇ ଜାଗାର ନାଁ ହେଲା ଆରୁସା। ରେଲୱେ ଷ୍ଟେସନ ନାଁ ବି ଆରୁସା। ଏଇଟା ଦେଖନ୍ତୁ, ପୁରା ଖାଲି ରେଲୱେ ଷ୍ଟେସନ। ଏପଟେ ଗୋଟେ ଅଫିସ୍ ଅଛି। ଏଇଠି ଉପରେ ଗୋଟେ ଲାଇଟ୍ ଲାଗିଛି ଦେଖନ୍ତୁ। ଆଉ ଏଠି ନା କିଛି ଟାଇମିଂ, ନା ଘଣ୍ଟା, ନା ଘଡ଼ି, କିଛି ନାହିଁ। ଆଉ ଏଠି ଆଫ୍ରିକା ଭିତରେ ଟ୍ରେନ୍ ବହୁତ କମ୍ ଚାଲେ। ଆଉ ସ୍ପେଶାଲି ମୁଁ ଆଗରୁ ଏଇଠି ଟ୍ରେନ୍ରେ ଜର୍ଣ୍ଣି କରୁଛି। ଏଠିକା ଟ୍ରେନ୍ ଏତେ ଡେଞ୍ଜରସ୍, ଏତେ ଡେଞ୍ଜରସ୍, କେମିତି ଜାଣିଛନ୍ତି? ଏକ ଛୋଟ ଚକ ବହୁତ ପାଖ ପାଖ ଥାଏ ଆଉ ଟ୍ରେନ୍ଟା ଏମିତି ଡିଆଁ ମାରି ମାରିକା ଯାଏ, ମାନେ ଯେମିତି ଜମ୍ପ କରି କରିକା ଯାଏ। ଆଉ ମାନେ ସେ ଟ୍ରେନ୍ ଭିତରେ ସବୁ ମାତାଲି ଆଉ ମାନେ କ'ଣ କହିଲେ, ତା ଭିତରେ ମାନେ ମଦ ଥିବ, ମଦ ପିଉଥିବେ ଲୋକ, ଖାଉଥିବେ, ରେଷ୍ଟୁରାଣ୍ଟ ଥିବ, ସ୍ପେଶାଲି ଶସ୍ତା ଡିଜେ ବି ଥିବ, ମାନେ ଗୀତ ବାଜୁଥିବ ବକ୍ସରେ, ଜଣେ ବସିଥିବ, ଡିଜେ ବଜାଉଥିବ, ରାତି ସାରା ପୁରା ଗୀତ ବଜେଇ ବଜେଇକା ଯିବ, ବହୁତ ଧୀରେ ଯାଏ। ଆଉ ୱିକଲି ଏଠି ଦୁଇଥର ଟ୍ରେନ୍ ଯାଏ। ସଟରଡେରୁ ଏଇଠୁ ଥିବ ଦାରେସଲାମ, ଯେଉଁଟାକି ଏଠିକା ତାଞ୍ଜାନିଆର ବଡ଼ ସିଟି ଅଛି, ସେ ଦାରେସଲାମ କତିକି ଯିବ। ସେଠୁ ପୁଣି ସେ ଆସିବ, 2 ଦିନ ପରେ ଏଠି ପହଞ୍ଚିବ। ମାନେ ଏଠୁ 1700, 800 କିଲୋମିଟର, 1000 କିଲୋମିଟର କଭର କରିବା ପାଇଁ ତାକୁ 2 ଦିନ ଟାଇମ୍ ଲାଗେ। ମୁଁ ବସିଥିଲି, ଯେଉଁ ବୋର୍ ହେଇଗଲି ରେ ଭାଇ, ଚାଲିଥିବ ତ ଚାଲିଥିବ ପୁରା ଧୀରେ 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 ଧୀରେ। ତା ଭିତରେ ଲୋକ ମଦ ପିଉଥିବେ, ନାଚୁଥିବେ, ଏନ୍ଜୟ କରୁଥିବେ। ବଟ୍ ଭଲ ଲାଗିଥିଲା ଏତେବେଳେ ଟ୍ରେନ୍ ଜର୍ଣ୍ଣିଟା। କିନ୍ତୁ ଆଫ୍ରିକାରେ ବହୁତ ଟ୍ରେନ୍ ଦେଖ, ଏଠି ଗୋଟେ ବି ଟ୍ରେନ୍ ନାହିଁ କି ଇଞ୍ଜିନ୍ ନାହିଁ ଷ୍ଟେସନ ପାଖରେ। ଏପଟେ କିଛି ଲୋକ ଖେଳୁଛନ୍ତି। ଆଉ ଏଇଠି ଦେଖ, ତା ଲୁହା ଲକଡ଼ ସବୁ ଯେଉଁ ଟ୍ରେନ୍ର ପଡ଼ିଛି। ଆଉ ଏବେ ବି ଏଇଠି ଦେଖ, ଏଇଟା ଯେଉଁ ଟିଣ ଲୁହା ନୁହଁ, ଲୁହାର ସବୁ ବୋର୍ଡ଼ ଲାଗିଛି, ଯେଉଁଟା ୟାର ଯେଉଁମାନେ ରେଲୱେରେ ଜବ୍ କରନ୍ତି ସେମାନେ ଜାଣିଥିବେ ୟାର ନାଁଟା କ'ଣ। ଆଉ ଆମର ତ ସେପଟେ ତ ଟିକେ ଏଇଟା ଚଉଡ଼ା ଥାଏ ଆଉ କ'ଣ ଇଏ ଲାଗିଥାଏ, କ'ଣ ସେଇଟା, ଢଳେଇ ଖୁଣ୍ଟି ଗୁଡ଼ା ଲାଗିଥାଏ, ସେଇଟା ହିଁ। ଆଉ ଏଇଟା ଦେଖ, ଏଠି ମାନେ ସେଇ ପଥର ବି ନାହିଁ, ଏଠି ମାଟିର ପୋତି ହେଇଗଲାଣି। ଗୋଟେ ଗୋଟେ ଜାଗାରେ ପୁରା ମାଟି ଉପରେ ହିଁ ରେଲ୍ ଲାଇନ୍ ଗୁଡ଼ା ଥାଏ। ତ ଏଠି ଦେଖିପାରୁଥିବେ, ପଛଆଡ଼େ ସବୁ କଣ୍ଟେନର ଷ୍ଟେସନ ପାଖରେ ଅଛି, ଯେଉଁଗୁଡ଼ାକି ମାଲ ଆସିଛି, ଯେଉଁଗୁଡ଼ା ସଟରଡେ ଦିନ ଏଠୁ ଯେତେବେଳେ ଗାଡ଼ି ଯିବ ସଟରଡେ ଦିନ, ସେଇଦିନ ଏଠି ସବୁ ନଦୀକି ନେଇକି ଯିବେ। ଆଉ ଏଠି ଟ୍ରେନ୍ର କିଛି ଟାଇମ୍ ନଥାଏ। ଆପଣଙ୍କୁ କହିବେ 12ଟା ବେଳେ ଆସିବ, ସିଏ ଆସିବ 4ଟା ବେଳେ, 5ଟା ବେଳେ। କିଛି ଟାଇମ୍ ଟେବୁଲ୍ ନଥାଏ ଏଠି ଯେ ଗୋଟେ ଟାଇମ୍ରେ ଟ୍ରେନ୍ ବାହାରିବ, ସେମିତି କିଛି ନାହିଁ। ଆଉ ସିଗ୍ନାଲ ଫିଗ୍ନାଲ ନାହିଁ, ଯେମିତି ରେଡ୍ ସିଗ୍ନାଲ ଆମର ଥାଏ, ସେମିତି କିଛି ନାହିଁ। ମୁଁ ଏଯାଏ ଦେଖିନି। ଏଠି ଷ୍ଟେସନରେ ଦେଖିଲି, ସିଗ୍ନାଲ ହିଁ ନାହିଁ ଟ୍ରେନ୍ର। ବହୁତ ଅଜବ ଏଠି ଆକ୍ଚୁଆଲି। ଆଉ ଯେମିତି ମୁଁ କହିଥିଲି, ତାଞ୍ଜାନିଆ ବିଷୟରେ ଡିଟେଲ୍ ଥର କହିବି। ତାଞ୍ଜାନିଆର ଯେଉଁ ଅଫିସିଆଲ ନାଁ ଅଛି, ତା ନାଁଟା ହେଉଛି ଦ ୟୁନାଇଟେଡ୍ ରିପବ୍ଲିକ୍ ଅଫ୍ ତାଞ୍ଜାନିଆ। ଆଉ ଏଇଟା ଗୋଟେ ଇଷ୍ଟ ଆଫ୍ରିକା କଣ୍ଟ୍ରି, ଯାହାର ବର୍ଡର ସିଏ ସେୟାର କରେ କାହା ସହିତ? କେନିଆ ସହିତ, ଉଗାଣ୍ଡା, ରାୱାଣ୍ଡା, ବୁରୁଣ୍ଡି, ଏପଟେ ଜାମ୍ବିଆ, ନାମିବିଆ ଅଛି ସେପଟେ। ତାପରେ ଇଣ୍ଡିଆନ୍ ଓସନ୍ ସହିତ ବି ସେୟାର କରେ। ତାପରେ ଲେକ୍ ଭିକ୍ଟୋରିଆ ଆପଣ ଶୁଣିଥିବେ, ଲେକ୍ ଭିକ୍ଟୋରିଆ ବି ଏଇଠି ଅଛି, ଯେଉଁଟାକି ମାନେ ଇଷ୍ଟ ଆଫ୍ରିକାର ବହୁତ ସାରା ପାଞ୍ଚଟା ଛଅଟା କଣ୍ଟ୍ରିକୁ ସିଏ ପାଣି ସପ୍ଲାଇ କରେ। ଆଉ ଏପଟେ ତ ଯେଉଁଠି ଅଛି ଇଣ୍ଡିଆନ୍ ଓସନ୍, ସେଠୁ ତ ମାଛ ଧରା ହୁଏ, ଯେମିତି ବହୁତ ଫେମସ୍ ଜାଗା ଅଛି ଦାରେସଲାମ, ସବୁଠୁ ବଡ଼ ସିଟି ବି ଏଠିକାର ଦାରେସଲାମ। ଆଉ ସେକେଣ୍ଡ ବଡ଼ ସିଟି କେଉଁଟା ଏଇଟା। ଆଉ ତାପରେ ଡୁଡୁମା ହେଉଛି ୟାଙ୍କର କ୍ୟାପିଟାଲ ସିଟି, କିନ୍ତୁ ଆଗରୁ ଯେଉଁ କ୍ୟାପିଟାଲ ସିଟି ଥିଲା, ସେଇଟା ହେଉଛି ଦାରେସଲାମ ଥିଲା। ତାପରେ ସେମିତି ଅଛି। ଆଉ
ଏଠି ଅଧିକାଂଶ ଲୋକ ଧର ପପୁଲେସନ୍ କଥା କହିବା ତାହେଲେ 5, 5.5, 5 କୋଟିରୁ ଏବଭ୍ ଅଛନ୍ତି। ଆକର୍ଡ଼ିଂ ମାନେ ଏବେକା କଥା ଧର କହିବି 6 କୋଟି ଖଣ୍ଡେ ଥିବେ ଟୋଟାଲ୍ ପପୁଲେସନ୍। ତା ଦେହରେ 60% ଖ୍ରୀଷ୍ଟିଆନ, 30% ମୁସଲମାନ ଆଉ ଅଦର କାଷ୍ଟ, ଅଦର ରିଲିଜନ୍ ଲୋକ ବି ଏଠି ରୁହନ୍ତି 10% ଆପଣ ଧରି ନିଅନ୍ତୁ। ଅଲଗା ଅଲଗା ଅଫିସିଆଲ ଲାଙ୍ଗୁଏଜ୍ ତାଞ୍ଜାନିଆରେ ବି ଆକ୍ଚୁଆଲିରେ ଇ ସହେଲି ହିଁ ଚାଲେ, ଇ ସହେଲି ହିଁ ଚାଲେ, ଇ ସହେଲି ଆଉ ତାଙ୍କର ଲୋକାଲ ଲାଙ୍ଗୁଏଜ୍ ସବୁ। ଏଠି 50 କିଲୋମିଟର ଲାଙ୍ଗୁଏଜ୍ ଚେଞ୍ଜ ହୁଏ, ଯେମିତି ଟ୍ରାଇବାଲ ଲାଙ୍ଗୁଏଜ୍ ଅଛି ଆଉ ଇଂଲିଶ ଲାଙ୍ଗୁଏଜ୍ ବି ସମସ୍ତେ ଭଲସେ ଜାଣିଛନ୍ତି, ଚାଲେ। ଆଉ ତାପରେ ରହିଲା କ'ଣ ଖାଇବା କଥା କହିଲେ ତ ଆପଣ ଜାଣିଥିବେ, କେନିଆ ହଉ ତାଞ୍ଜାନିଆରେ ଉଗାଲି ହିଁ ଚାଲେ। ବଟ୍ ବୁଲିବା ପାଇଁ ବହୁତ ଭଲ ଜାଗା ଅଛି। ଜଞ୍ଜିବାର ଯେଉଁଟା ଅଛି, ଗୋଟେ ଆଇଲ୍ୟାଣ୍ଡ ଅଛି, ଏଇଟା ବହୁତ ଭଲ ଆଇଲ୍ୟାଣ୍ଡ ଅଛି, ଆପଣ ଶୁଣିଥିବେ। ତାପରେ ସବୁଠୁ ବଡ଼ କଥା ହେଲା ଏଠି ଆପଣ ଜାଣିଥିବେ କିଲିମଞ୍ଜାରୋ କଥା ଶୁଣିଥିବେ, ପୁରା ଆଫ୍ରିକାର ସବୁଠୁ ହାଏଷ୍ଟ ଟପ୍ ପଏଣ୍ଟ ଯେଉଁଟା ଅଛି, 5800 କେତେ ଗୋଟେ ମିଟରର ଟପ୍ ପଏଣ୍ଟ ଅଛି, ପୁରା ଆଫ୍ରିକାର ସବୁଠୁ ସେଇଟା ବଡ଼ ଉଞ୍ଚା ପାହାଡ଼। ଆଉ କିଲିମଞ୍ଜାରୋ ନାଁରେ ହିଁ ଆକ୍ଚୁଆଲି କିଲିପୋଲର ନାଁ ବି ରଖାହେଇଛି। ତ ଏଇଟା ଡିଟେଲ୍ସ ଥିଲା। ଆଉ ପଇସାର ଭ୍ୟାଲୁ ଯେମିତି ମୁଁ କହିଥିଲି ଆପଣଙ୍କୁ, ଟଙ୍କାକର ଏଠି ଆମ ଇଣ୍ଡିଆନ୍ ରୁପିସ୍ ଟଙ୍କାଟା ହେଲେ ଏଠି 29 ଟଙ୍କା 80 ସିଲିଂ ଭଳିଆ ହେବ। ତ ସେମିତି ଅଛି ଆରାଉଣ୍ଡ। ଏପଟେ ଦେଖନ୍ତୁ, ଏଇଟା ଜାଗା ଅଛି। ଚାଲ, I Hope କି ଆପଣମାନେ ଏଠି ବୁଝିପାରୁଥିବେ କି କଣ୍ଟ୍ରି ବାରରେ। ଆଉ କିଛି ମୁଁ ଯାଇକି ସେପଟେ କହୁଛି, ମନେ ପକାଏ, କାରଣ ଗୋଟେ ଲାଇନ୍ଟା ଏତେ ସାରା ଜିନିଷ ମନେ ପକାଇ କହିଲା ବେଳକୁ ମୋ ମୁଣ୍ଡ ଘୁରି ଯାଉଛି। ମୁଁ ପାଠ ବି ଏତେ ମନେ ରଖୁନଥିଲି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇରେ ପଡ଼ିଯିବୁ ରେ। ଓକେ, ଦୋକାନ ଅଛି। ଆଉ ଯେତେବେଳେ ମୁଁ ଲେକ୍ ଭିକ୍ଟୋରିଆ କଥା କହିଲି, ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି। ଭିକ୍ଟୋରିଆ ୱାଟରଫଲ୍ ବି ଏଠି ବହୁତ ବଡ଼ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ତାଞ୍ଜାନିଆରେ ହିଁ ଅଛି। ଆଉ ଲେକ୍ ଭିକ୍ଟୋରିଆ ଆର ବର୍ଷ ମୁଁ ଯାଇଥିଲି, କାହିଁକିନା ଲେକ୍ ଭିକ୍ଟୋରିଆରେ ଆପଣ ଆର ବର୍ଷ ଶୁଣିଥିବେ ଗୋଟେ ଏରୋପ୍ଲେନ୍ କ୍ରାସ୍ ହେଇଯାଇଥିଲା ପାଣି ଭିତରେ ଯାଇକି, ଲେକ୍ ଭିକ୍ଟୋରିଆ ଭିତରେ ତାକୁ ଟାଣି ଟାଣିକା କାଢ଼ିଥିଲେ। ସେତେବେଳେ ମୁଁ ଯାଇଥିଲି ଆଉ ଦେଖିକି ଆସିଥିଲି ଯେ କେମିତି ଏରୋପ୍ଲେନ୍ର କଣ୍ଡିସନ୍ ଅଛି, ଲୋକ କେମିତି ଅଛି। ଆଉ ଏୟାରପୋର୍ଟଟା ବହୁତ ହି ପାଣି ପାଖରେ ଥିଲା, ସେଥିପାଇଁ ଯାଇକି ସିଧା ଯାଇ ପାଣିରେ, ମାନେ ବର୍ଷା ହେଉଥିଲା ନା, ତ ଦେଖିପାରିଲାନି ଯିଏ ଏରୋପ୍ଲେନ୍ ଲ୍ୟାଣ୍ଡ କରୁଥିଲେ, ଯାଇକି ପାଣିରେ ଲ୍ୟାଣ୍ଡ କରିଦେଇଥିଲେ। ସେତେବେଳେ ମୁଁ ଯାଇଥିଲି। ଆଉ ଆମ ସେପଟେ ଭଳିଆ ଏଇଭଳିଆ ଚିକେନର କଲଜା କରାଟ ଗୁଡ଼ା ପୋଡ଼ା ହେଉଛି। ଆଉ ଏଇଠି ଭାଇ ପୋଡ଼ୁଛନ୍ତି ଗୋଟେ, ଖାଇକି ଦେଖିବା କେମିତି ଲାଗୁଛି। ମୋତେ ଆକ୍ଚୁଆଲି ଆଇଁଷ ମୋତେ ଏତେ ଭଲ ଲାଗେ। ମୁଁ ଯେବେଠୁ ଓଡ଼ିଶାରୁ ଆସିଛି ନା, ମୋତେ ବହୁତ କଷ୍ଟରେ ମୁଁ ରହୁଛି। ମୋ ସାଙ୍ଗ ଘରେ ଥିଲି, ସେ ମଟନ୍ 3 ଦିନ ନା କେତେ ଦିନ କରିଥିଲା, ଏତେ ମସ୍ତ ମୁଁ ଖାଇଥିଲି। ଆଉ my picture, my ଏଇଠି ଗୋଟେ ଫଳ ବିକ୍ରି ହେଉଛି, ମାଉସୀ ବିକ୍ରି କରୁଛି। ଆକ୍ଚୁଆଲି ଏଇଟା ଖାଇଲେ ହାତ ଗୋଡ଼ କହୁଛି ବଥା ଛାଡ଼ିଯାଏ। ଯେମିତି ଆମ ମୟୂରଭଞ୍ଜରେ ଗୋଟେ ଫଳ ହୁଏନି, କ'ଣ ସେଇଟା ଆମ ସାନ୍ତାଳରେ ତିରିଲ କୁହାଯାଏ, ବଟ୍ ଓଡ଼ିଆରେ ଭୁଲିଗଲି ମୁଁ। ମିଠା ଲାଗେ ଯୋଉଟା, ମିଠା ଲାଗେ, ଏମିତି ତା ଚୋପା ଛଡ଼େଇ ଖାଇତେ ହୁଏ, ବଜାରରେ ବି ବିକ୍ରି ହୁଏ। ମୁଁ ଭୁଲି ଯାଇଛି, କିଛି ସମୟ ପରେ ମନେ ପଡ଼ିଯିବ ମୋର। ତ ସେଇଭଳିଆ ଟେଷ୍ଟ ଅଛି, ମୁଁ ଖାଇକି ଦେଖିଲି, ବଟ୍ ଏଇଟା ବହୁତ ପୁରୁଣା ହେଇଯାଇଛି, ଶୁଖେଇକି ରଖିଛନ୍ତି। ମନେ ପଡ଼ିଗଲା, ଏଇଟା ଟେଷ୍ଟ ଲାଇକ୍ କେନ୍ଦୁ ଭଳିଆ। କେନ୍ଦୁ ଜାଣିଛନ୍ତି ନା, କେନ୍ଦୁ ଟେଷ୍ଟ। ବଟ୍ ଏଇଟା ଖାଇବା ପାଇଁ ଗୋଟେ ଷ୍ଟ୍ରଗଲ୍, ପୁରା ଶୁଖେଇ ଦେଇଛନ୍ତି, ବଟ୍ ଟେଷ୍ଟଟା ସିମିଲାରିଟି କେନ୍ଦୁ ଅଛି, ବଟ୍ କେନ୍ଦୁରେ ମଞ୍ଜି ଥାଏ, ୟା ଦେହରେ ମଞ୍ଜି ନାହିଁ। ଆଉ ଏଇଠି ଦେଖ କ'ଣ ଗୋଟେ ସବୁ ପୋଡ଼ା ଜିନିଷ ବିକ୍ରି ହେଉଛି। ଏଠି ସ୍କୁଲ ଛୁଆ ସବୁ ଘେରି ଯାଇଛନ୍ତି। ମଜା ଲାଗୁଛି, ଆଜି ଷ୍ଟ୍ରିଟ୍ ଖାଇବା ଖାଇବି, ବହୁତ ଗୁଡ଼ା ପୋଡ଼ା ଫୋଡ଼ା ଜିନିଷ। ତ ଚାଲ, ତ ଏଇଠି ଗୋଟେ ପିଠା ବନା ହଉଛି ଦେଖନ୍ତୁ। ଏଇଟା ଆସାମରେ ବି ଏମିତିକା ପିଠା ମିଳେ, ଏଇଟା ଖାଇବ। ଏଇଟାକୁ ଖାଇକି ଦେଖିବା ଏବେ ପିଠା। How much one?
500. 500 1.
One 500. Give me two. 1000, 1000.
Hivyo hivyo.
But it's very expensive. Why? I am Indian, that's why.
No.
So? ଆଜି ବହୁତ ସାରା ଜିନିଷ କହିଛି ନା ଖାଇବୁ ଖାଉଛି। ଆଉ ଏଠି ମାଉସୀ ମାନେ ମୋତେ ଠକେଇ ଦେଲେ ଓଡ଼ିଆ ଭାବିକି, ଏଇଟା କିନ୍ତୁ ଭଲ କଲାନି। Asante. Okay, thank you. ଏଇଠି ଗୋଟେ ଆକ୍ଚୁଆଲି ଚା ଦୋକାନ ଅଛି, ଆପଣ ଦେଖିପାରୁଥିବେ ଏଠିକା ଚା ଗୁଡ଼ାକ। ଆଉ ଏଇଟା ହେଲା ପାଣି ଚା ଏଠିକାର, ମାନେ ଲାଲିଆ ଚା। ଟିକେ ଚା ଦୋକାନରେ ଆପଣ ଯେମିତି ଆମ ଓଡ଼ିଶାରେ ବି ଚା ଦୋକାନରେ ସବୁ ଯେଉଁ ଓଲ୍ଡ ଏଜ୍ ଲୋକ ଥାନ୍ତି, ସେମାନେ ବସିଥାନ୍ତି, କଥା ହୁଅନ୍ତି, ଏଠି ସେଇଟା ବହୁତ ଅଧିକ ଆପଣ ଦେଖିବା ପାଇଁ ପାଇବେ। ଚା ଦୋକାନରେ ଏକାଛେକରେ 10 ଜଣ 15 ଜଣ ରାଉଣ୍ଡ ହେଇଥିବେ, ଯିଏ ଟ୍ୟାକ୍ସି ଡ୍ରାଇଭର ହେଲେ, ଓଲ୍ଡ ଏଜ୍ ଲୋକ ହେଲେ, ସେମାନେ ଆସିକି କଥା ହୁଅନ୍ତି, ଚା ଖଟିରେ ଖଟି କରନ୍ତି। ଆକ୍ଚୁଆଲ ଖଟି ଯେଉଁଟା ହୁଏ ସେଇଟା ଏଇଠି କରନ୍ତି। ଏକାଛେକରେ 10 ଜଣ 20 ଜଣ ବହୁତ ସମୟ ଗୋଟେ କପ୍ ଚାକୁ ପିଉଥାନ୍ତି। ତ ଚା ବି ଏଠି ମିଳିଯାଏ, ବଟ୍ ଏଠି ଅଲଗା ରେଟ୍ ଚାର କ'ଣ ଗୋଟେ ଏଠିକା ତାଞ୍ଜାନିଆର ଚା ମିଳେ, ସେଇଟା ମିଳେ। ଆକ୍ଚୁଆଲି ମୁଁ ମୋ ହୋଟେଲର ରାସ୍ତା ପାଉନି, ହଜି ଯାଇଛି ମୁଁ। ଷ୍ଟେସନରୁ ଚାଲି ଚାଲି ଫେରୁଥିଲି, ବୋଡ଼ା ଫୋଡ଼ା ଧରିଲିନି। ଆଉ ଏଠିକା ଯେମିତି ଆଜି ଖର୍ଚ୍ଚ କରିବା କଥା ଭାବିଥିଲି 2 ଲକ୍ଷ ସିଲିଂ, ବଟ୍ ବୋଧେ ହୋଟେଲ ପାଇଁ ଦେଇଛି 45, ମୋବାଇଲ ରିଚାର୍ଜ ପାଇଁ ଦେବି 50, କାହିଁକିନା ୱାନ୍ ମନ୍ଥ ପାଇଁ ପୁରା କଣ୍ଟିନ୍ୟୁ କରୁଛି। ଆଉ ୱାନ୍ ମନ୍ଥ ପାଇଁ ଅନଲିମିଟେଡ଼ 27 GB ପାଇଁ ସେ ଦେଉଛି, ନେଉଛି 50,000 ସିଲିଂ।
ତ ଲକ୍ଷେ ଖାଇବା ପିଇବା ନେଇ ଲକ୍ଷେ 20-30 ହଜାର ସିଲିଂ ଗଲା, ବଟ୍ ଖର୍ଚ୍ଚ କରିପାରିବିନି ବୋଧେ। ଚାହିଁଲେ ଖର୍ଚ୍ଚ ହେଇଯିବ, କ'ଣ ଦରକାର? ସେତିକିରେ ହିଁ ତ ଆମର ଲକ୍ଷେ 20 ମାନେ ପାଖାପାଖି ହେଇଯାଉଛି ଆମର 2-2.5-3 ହଜାର ଟଙ୍କା ଖର୍ଚ୍ଚ, 2.5-3 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ହୋଟେଲ ରାସ୍ତା ତ ମୁଁ ପାଉନି, ଦେଖୁଛି, ଖୋଜୁଛି କୁଆଡ଼େ ଇଆଡ଼େ ମୋ ପାଉନି। ମୋ ହୋଟେଲ ନାଁ ବୋର୍ଡ଼ ଫୋର୍ଡ଼ କିଛି ଦେଖାଯାଉନି। ଆଉ ଆଜିକା ଭିଡ଼ିଓରେ ତ କ'ଣ ସାରା କଥା କହିଲି, ବହୁତ ସାରା କଥା କହିଲି। କେଉଁଗୁଡ଼ା ଧର ମିସିଂ ହେଇଯାଇଥିବ କଣ୍ଟ୍ରି ବିଷୟରେ, ମୋତେ ପଚାରିଦେବେ, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ କହିଦେବି। ଆଉ 2-3 ଦିନ ଏଇନା 4 ଦିନ ଖଣ୍ଡେ ତାଞ୍ଜାନିଆରେ ରହିବା। ବହୁତ ପିଲା ମୋତେ କମେଣ୍ଟ କରନ୍ତି, ଭାଇ, ତମେ ଆଫ୍ରିକା ଗୋଟେ ଦେଶରେ କେତେ ଦିନ ରହୁଛ, ଆଉ ବୋରିଂ ଲାଗିଲାଣି, ପଳେଇ ଆସ। ଭାଇ, ଗୋଟେ ଘରେ ତମମାନଙ୍କୁ ବି ରହି ରହିକି ବୋର୍ ଲାଗୁନି? ଆକ୍ଚୁଆଲି କଥା ଏଇଟା, ସମସ୍ତଙ୍କୁ ଲାଗେ ଆଫ୍ରିକା ଗୋଟିଏ କଣ୍ଟ୍ରି, ଆଫ୍ରିକା ମାନେ ଆଫ୍ରିକା। କାହାକୁ ଲାଗେ ସାଉଥ ଆଫ୍ରିକା, କାହାକୁ ଲାଗେ, ବଟ୍ ଆଫ୍ରିକା ଗୋଟେ କଣ୍ଟିନେଣ୍ଟରେ ଭାଇ, ତା ଦେହରେ 54ଟା କଣ୍ଟ୍ରି ଅଛି। ଆଉ ଏଠି ଏତେ ଅଲଗା ଅଲଗା ଜିନିଷ ଅଛି ଏଠି, ମାନେ ଯେଉଁମାନେ ଜାଣିଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ଟ୍ରାଏ କରନ୍ତୁ କି ତା ଦେହରୁ ଯେତିକି ସାରା କଥା କହୁଛି ସେଇଟା ମନେ ରଖନ୍ତୁ। ଗୋଟେ ଗୋଟେ ଏମିତିକା ଜାଗା ଅଛି ଯେଉଁଠି ଏତେ ୟୁନିକ୍ କଲଚର, ସେଟା ମାଟିରେ ଗାଧାନ୍ତି, ଲାଲିଆ ମାଟିରେ। ଗୋଟେ ଗୋଟେ ଜାଗାରେ ଏମିତି ଲୋକ ଅଛନ୍ତି, ତାଙ୍କ ଗୋଡ଼ର ଆଙ୍ଗୁଳି କେବଳ ଦୁଇଟା ଅଛି ଆଫ୍ରିକାରେ ହିଁ। କେଉଁଠି କେଉଁଠି ଏମିତି ଜାଗା ଅଛି, ସେମାନେ ଭାବନ୍ତି କି ଆମେ ଏଲିଏନ୍ ରାଜ୍ୟରୁ ଆସୁଛୁ, ସେଥିପାଇଁ ଏଲିଏନ୍ ଦେଶରୁ ଆସୁଛୁ, ସେଥିପାଇଁ ଆମ ଗୋଡ଼ରେ ଦୁଇଟା ଆଙ୍ଗୁଳି ଅଛି, ତ ଆମେ ଅଲଗା। ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଲୋକ ଆଫ୍ରିକାରେ ଅଛନ୍ତି। କାଲି ପରଦିନ ଜାଞ୍ଜାନିଆ ମୁଁ ଧର ଆସିଛି, ମୁଁ କିଛି ନା କିଛି ଗୋଟେ ଏଠିକାର ୟୁନିକ୍ କଲଚର ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରେଇବି କାଲି ପରଦିନ ଆଡ଼ିକି କିଲିପୋଲକୁ ଦେଖାଗଲା ପରେ। ତ ସେଇଟା ହିଁ। ଆଉ ବହୁତ ସାରା କଣ୍ଟ୍ରି ଏଠି ଅଛି ଆଫ୍ରିକାରେ, ଯେମିତି ଏସିଆର ସମସ୍ତ ଲୋକ ଗୋରା ଅଛନ୍ତି, ଏଠି କଳା ଅଛନ୍ତି, ବଟ୍ କଲଚର ତ ଅଲଗା ଅଛି ନା, ଦେଶ ଅଲଗା ଅଛି, କଣ୍ଟ୍ରି ଅଲଗା ଅଛି, ସେଥିପାଇଁ ମୁଁ ଟ୍ରାଭେଲ୍ କରୁଛି। ତ ସେଇଟା ହିଁ। ତ ଏଇ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଏଇନା ହୋଟେଲ ଖୋଜିକି ଯିବି। ଭିଡ଼ିଓ ଧର ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କର। ଭିଡ଼ିଓର କ'ଣ ଭଲ ଲାଗିଲା, କେଉଁ ପାର୍ଟଟା, କ'ଣ ଇନଫର୍ମେସନ୍ ଥିଲା, ନିହାତି କମେଣ୍ଟ କରିକି କୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥକିଗଲିଣି କଥା କହି କହିକା। ଚାଲ, bye bye. Thank you for 200K, ବହୁତ ବହୁତ ଧନ୍ୟବାଦ। ମୁଁ ଏଇନା ମୋର ଏଇଟା କ'ଣ, ଏଇଟା କେନ୍ଦୁ ଖାଇବି, କେନ୍ଦୁ। ଚାଲ,